ଚିହ୍ନିଥିବ ଚପଲ କେନ୍ ବଡ଼ ବଡ଼ ଦୁତି ମୁଇଁ।
ତମେ ସେ ଚପଲ।
ତୁମେ ବି ସୋନପୁରିଆ ହେଇଥିବ ମାନେ ନାଇଁ କେ? ମୁଇଁ ବି ବରଗଡ଼େ ନାଇଁ।
ହଏ ଗୋ।
ଆଗୋ ଯେଡ଼କି ମେଡ଼ିତି ହେଡ଼କି ତାଳ। ଆମେ ବି ନେ ଡରୁ। ତୁମର ହିସାବେ ତୁମର, ଆମର ହିସାବେ ଆମେ।
ଆମେ ବି ନାଇଁ ଡରୁ।
ତୁମର ବିଲ୍ଡିଂ ବନେଇଥିଲେ କାଁ କର, ଆମେ ଖପର ବିଛେଇ ଦେବୁ, ଆମର ବି ଘର ଅଛି।
ଭାଇ, କାଁ ବୋଲଛ କହ।
କାଁ ବୋଲୁଛେଁ?
ହଁ, କହ।
ଯଦି ଜାଣିଥିବ କହିବ, ଆର୍ ଯଦି ନାଇଁ କହ ବୋଇଲେ ପିଲା କେନ୍ତା ହେବା? ନାଇଁ କହିଲେ କେନ୍ତା ହେବା?
ନାଇଁ କହିଲେ।
ପିଲାନେ କର, ମୁଇଁ କହିବିନି।
ହଁ।
ନାଇଁ କହିଲେ ନି କେଁ?
ହଁ।
ଆମର ମାଇଝି ମାନଙ୍କର ଶାଢୀ କାଚବ ତ?
ହଁ, ଆମେ କାଚମୁ।
ମାଇଝି ମାନଙ୍କର ଶାଢୀ କାଚବ?
କାଚମୁ ଆମେ, ନା ତ ତମେ କାଚବ କ୍ୟା କହ?
ହଁ ହଁ।
ଚାଲ, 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 ଚୁପା ଚୁପା ହେଇଯାଉ। Hello sister, hello mister.
ହଁ।
ଏ କହ୍ନେଇ ଗୋ, କହ୍ନେଇ, କହ୍ନେଇ ଗୋ, କହ୍ନେଇ, ହେ ମୋର୍ କହ୍ନେଇ ଗୋ, ହେ ନୀଳ ମାଧଇ ଗୋ, ହେ ମୋର୍ କହ୍ନେଇ ଗୋ, ନୀଳ ମାଧଇ ଗୋ, ମତେ କହ ଗୋ ପ୍ରଶ୍ନର ଉତ୍ତର, ମତେ କହ ଗୋ ପ୍ରଶ୍ନର ଉତ୍ତର। ଏ ସୀତା କେଉଁଠାରେ ଗୋ କହ୍ନେଇ ମୃଗୁଣୀ ରୂପ ଧରିଲେ? ଲକ୍ଷ୍ମଣ କାହାର ଶାପରୁ ଗୋ ବାବୁ ପାଷାଣ ହୋଇ ରହିଲେ। ସୀତା କେଉଁଠାରେ ଗୋ କହ୍ନେଇ ମୃଗୁଣୀ ରୂପ ଧରିଲେ? ଲକ୍ଷ୍ମଣ କାହାର ଶାପରୁ ଗୋ ବାବୁ ପାଷାଣ ହୋଇ ରହିଲେ। ରାମଙ୍କୁ ଗୋ ପିଲା କିଏ ଗିଳିଥିଲା? ରାମଙ୍କୁ ଗୋ ପିଲା କିଏ ଗିଳିଥିଲା? ପ୍ରଭୁ ଦେଲେ ଉଦ୍ଧାର। ମତେ କହ ଗୋ ପ୍ରଶ୍ନର ଉତ୍ତର, ମତେ କହ ଗୋ ପ୍ରଶ୍ନର ଉତ୍ତର।
ହଁ ବାବା, ହେନ୍ତା କଥାବାର୍ତ୍ତା ପଚରା ବୋଲି ମୁଇଁ ଜାନମି କାଁ ଗୋ?
ଏ ପିଲା, ତୁଇ ନାଇଁ ଜାଣି।
ହଁ।
କହ।
ତମେ।
ଭାବ ବିନୋଦିଆ ଭାବର ରସିଆ ଏକ ମୁରଲୀଧର, ଜୟ ରାମ ହୀନ କରିଲେ ରଚନ ପରେ ମୁଣ୍ଡା ବାସସ୍ଥାନ। ଭାବ ବିନୋଦିଆ ଭାବର ରସିଆ ଏକ ମୁରଲୀଧର, ଜୟ ରାମ ହୀନ କରିଲେ ରଚନ ପରେ ମୁଣ୍ଡା ବାସସ୍ଥାନ। ହେ ମୋର କହ୍ନେଇ ଗୋ, ନୀଳ ମାଧଇ ଗୋ, ମତେ କହ ଗୋ ପ୍ରଶ୍ନର ଉତ୍ତର।
ପାଷାଣ ହୋଇଥିଲେ।
ହଁ।
ଆଁ?
ହଁ।
ଆରୁ ରାମକେ ପିଲା କିଏ ଗିଳିଥିଲା?
ମୁଇଁ।
ଆର୍ କେନ୍ତା କରି ଉଦ୍ଧାର ହେଇଥିଲେ?
ହଁ, ଏନ୍ତା ଏଇଟା ଆମେ କହିପାରମୁ ଯେ କହିପାରିବୁ।
ଏ ପିଲା, ତୁଇ ନାଇଁ ଜାଣିବୁ, ମୁଇଁ କହମି କେଁ?
ହଁ। ହଁ, କହ।
ଯେ ତୁଇ ଆଧେ କହମି, କାଲ କହମି ନା।
ତୁଇ ତ ଅଗିଲା ପଲାଟ ରେ।
ଏନ୍ତା ଗୋଟେ କଥା କହ ଦୂତୀ।
ହଁ, କହ।
ଆଗୋ ଶୁଣ ଶୁଣ ସଜନୀ ଗୋ, ତୋର ପ୍ରଶ୍ନର ଉତ୍ତର
ସାବାସ।
আর ଗୋଟି ଗୋଟି ବୁଝାଇବେ ଏ ସଭା ମଧ୍ୟର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶୁଣ ତ ପିଲା।
ହଁ।
ଆରେ ନେ ହେଲେ ଖାଲି ରେକର୍ଡ କେ ଦେଖିକରି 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 ସବୁ ଜାଣିଛୁ କି ନି?
ହଁ।
ଆଗରେ କହ।
ହଁ।
ଆଗୋ ଶୁଣ ଶୁଣ ସଜନୀ ଗୋ, ତୋର ପ୍ରଶ୍ନର ଉତ୍ତର ଗୋଟି ଗୋଟି ବୁଝାଇବେ ଏ ସଭା ମଧ୍ୟର।
ଏ!
କାଣା ହେଇଥିଲା ପିଲା?
ହଁ।
ଆହା, ତ୍ରେତୟାରେ ରାମଚନ୍ଦ୍ର ଦେଖ ବନବାସ ଗଲେ, ପୁତ୍ର ମୁଖ ନ ଦେଖି ସେ ଦଶରଥ ମରିଗଲେ।
ଏ! ହଁ।
ଦିନେ କାଣା ହେଇଛେ ପିଲା?
ହଁ।
ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ଯେତେବେଳେ ବନବାସ ଯାଇଛ, ସେଇ ସମୟରେ କିଏ ମରିଯାଇଛି ଜାଣିଛୁ?
ଆଚ୍ଛା, ଆଚ୍ଛା। ହଁ।
ତାଙ୍କର ପୁଅ କେନେ ଦେଖେ ରାମଚନ୍ଦ୍ର ଭଗବାନ କେ କିଏ ମଲା ଜାଣିଛୁ?
ହଁ। ଦଶରଥ।
ଦଶରଥ ରାଜା ମରିଗଲେ।
ଇଏ 11 ରଥ ନା ଦଶରଥ?
ଆଏ ତ ତେଣୁକରି ସେନ କାଣା ହେଲା ପିଲା?
ହଁ।
ଯଦି ଜଣେ ମରିଯାଇଛେ, ତା ଲାଗି କେତେ ଜିନିଷ କରା ପଡସି ଜାଣିଛୁ କି ନି?
ହଁ। ହଁ।
ଆଏ ତା ଲାଗି କାମ କାର କେତେ ଜିନିଷ କରା ପଡସି ତ।
ହଁ। ହୁଁ।
ହଁ, ଜଣେ ଯଦି ମରିଗଲା ପିଲା, 3 ଦିନ ତେଲ କରବେ।
ହଁ। ହଁ।
ଆଁ?
ହଁ।
ନିଜର ଘର ଲୋକ 10 ଦିନେ ଦଶା, 12 ଦିନେ 12 ପତ୍ରୀ।
ହଁ। ହଁ।
11 ଦିନ କାମ।
ହଁ।
ତ
ଯାହା ଯାହା ରହୁଛି ଝୋଲ ଫୋଲ ଟିକେ କରିବେ।
ଆଇକିନି କହ। ତ ତେଣୁକରି ସେନ କାଣା ହେଲା?
କାଣା ହେଇଥିଲା?
ଯେତେବେଳେ ଦଶରଥ ରାଜା ମରିଯାଇଛ, ସେଇ ସମୟ ରାମଚନ୍ଦ୍ର ଭଗବାନ କାଣା କହିଲେ?
ହୁଁ।
ଆଗୋ ଏ ସମାଜେ ରାମଚନ୍ଦ୍ର ବୋଲନ୍ତି ବଚନ, ପିତୃଶ୍ରାଦ୍ଧ ଦେବା ଭାଇରେ ଗଣ୍ଡାଏ କୁଆର। ଆଗୋ ଯଦି ତ ସେନ କାଣା ହେଲା ପିଲା?
ଓ ମା। କାଣା ହେଇଥିଲା?
ଆର କଥା ନାଇଁ କହେନ। ଆଏ ଭାଇଗୋ, ଆଗ ପାର୍ବତୀଙ୍କ ଗଣ୍ଡା ଦେଖ ବନେ ଚରୁଥିଲା।
ଆରେ!
କାଣା ହେଲା ଦେଖ, ଗୁଟା ଗୁଟା କହ, ଯଦି ଭୁକେ ହେବ ସକାଳେ ନାସ୍ତା ଦେବେ।
ହଁ, ସତେ କାଁ?
ହଏ।
ହଁ, ଗୁଟା ଗୁଟା କହ।
ଆଗ ପାର୍ବତୀଙ୍କ ଗଣ୍ଡା ଦେଖ ବନେ ଚରୁଥିଲା, ଲକ୍ଷ୍ମଣ ଶର ମାରତେ ଗୋ ଦୂତୀ ତା ପ୍ରାଣ ଛାଡ଼ିଲା।
ଆଚ୍ଛା।
ଯେ ଶୁଣ ପିଲା, ଆଗ ଏ ସମାଜେ ପାର୍ବତୀ ଗୋ କ୍ରୋଧ ଯେ ହୋଇଣ,
ହଁ। ଆଚ୍ଛା ରେ।
ଲକ୍ଷ୍ମଣଙ୍କୁ ଶାପ ଦେଲେ ବେଗେ ହୁଅରେ ପାଷାଣ।
ଏ!
ଭାଇ ଗୋ, ତାପରେ କଣ ହେଇଛେ?
କାଣା ହେଇଛେ?
ଆଗ ତାଡ଼କାର ଝିଅ ସେ ତ ସୁରେଖା ଅସୁରୀ।
ଆଚ୍ଛା।
ଶୁଣ ତ ପିଲା, ତାଡ଼କାର ଝିଅ କିଏ ଜାଣିଛୁ?
ହଁ। କିଏ?
ଆଏ, ସୁରେଖା ଅସୁରୀ।
ହଁ।
ସୁବାହୁ ଏବଂ ମାରୀଚ ତାଙ୍କର ଯୋଡ଼େ ପୁତ୍ର ଥିଲେ।
ଆଚ୍ଛା, ଆଚ୍ଛା।
আর ଗୋଟେ କିଏ ଥିଲା ଝିଅଟେ ଜାଣିଛୁ?
ଆଉ ଗୋଟେ କିଏ?
ସୁରେଖା ଅସୁରୀ।
ହଁ।
ତ ସେ ଦିନେ କାଣା କରିଥିଲା?
କାଁ କଲେ?
ବ୍ରହ୍ମାଣ୍ଡ ଦିଗରେ ତପସ୍ୟା କରିଥିଲା।
କାଁ ବୋଲି?
କାଁ ବୋଲି କରି?
ହଁ।
ଯେ ମୋର ମା କେ ମାରିଛେ, ତାକେ ମୁଇଁ ଭକ୍ଷଣ କର୍ମି ବୋଲି ସେ ବର ମାଗିଥିଲା।
ହଁ।
ତ ସେଇ ସମୟରେ କାଣା ହେଇଛି?
ହଁ।
ଲକ୍ଷ୍ମଣ କେ ନେଇ ଦେଖି କରି ରାମଚନ୍ଦ୍ର କାଣା କଲେ ପିଲା?
ହଁ। କାଁ କଲେ?
ସେ ସମୟରେ ତାପରେ ନିକା ନୁରି ନୁରି ମୋର ଭାଇ କାହିଁ ଗଲା, ଭାଇ କାହିଁ ଗଲା ବୋଲି ଯାଉଛ। ସେଇ ସମୟରେ କାଣା ହେଲା?
ହଁ।
ଆଗ ଏ ସମୟରେ ରାମଚନ୍ଦ୍ର କରିଲେ ଗମନ। ସେଇ ସମୟରେ ବାଟେ ବାଟେ ଯାତେ ଯାଉଛ, ତ ସେଇ ସମୟରେ କିଏ ଭେଟଲା?
କିଏ?
ତାଡ଼କାର ଝିଅ ସୁରେଖା ଅସୁରୀ ଯେତେବେଳେ ଭେଟ ପଡିଛେ, ସେଇ ସମୟରେ କାଣା କଲା ଜାଣିଛୁ କା ପିଲା?
ଆଚ୍ଛା, ଆଚ୍ଛା। ହଁ।
ବାବୁରେ, ଆଗ ରାମଙ୍କୁ ଦେଖିବା ମାତ୍ରେ ଅସୁରୀ କଲା ଗୋ ଆହାର। ଏଡ଼େ ବିଶ୍ୱ କର୍ତ୍ତା ହୋଇ ରହିଲେ ଅସୁରୀ ଗର୍ଭର। ତାପରେ କାଣା ହେଇଛେ? ତ ଦିନେ କାଣା ହେଲା ପିଲା?
ହଁ।
ସୁରେଖା ଗର୍ଭରେ ରହିଲେ କିଏ?
କିଏ?
ରାମଚନ୍ଦ୍ର ଭଗବାନ ରହିଲେ।
ଆଚ୍ଛା, ଆଚ୍ଛା।
ଲକ୍ଷ୍ମଣ କାହାର ଶାପ୍ୟରେ ପାଥର ହେଲେ?
କାହା ସାଥ ପିଲା?
ପାର୍ବତୀଙ୍କର।
ହଁ।
ତ ଦିନେ କାଣା ହେଇଥିଲା?
ହଁ।
ଭରଦ୍ୱାଜ ବୋଲି ଋଷି ଗୋଟେ ଥିଲା।
ଆଚ୍ଛା, ଆଚ୍ଛା।
ସେ ଦିନେ କାଣା କରିଥିଲା ଜାଣିଛୁ ପିଲା?
ବରାବର।
ସ୍ନାନ କରି ଯାଉଥିଲା। ଯେତେବେଳେ ସ୍ନାନ କରି ଯାଉଥିଲା, ଗୋଟେ ଗର୍ଭବତୀ ହରିଣୀଟେ ଥିଲା।
ହଉ। ହଁ।
ତ ସେ ଗୋଟେ ସିନା ପ୍ରସବ କରୁଥିଲା କାଣା ଶିଶୁ ପୁତ୍ରଟେ।
ଆଚ୍ଛା, ଆଚ୍ଛା।
ଯେତେବେଳେ ପ୍ରସବ କରୁଛେ, ସେହି ସମୟରେ ଦେଖିକରି ଯେତେବେଳେ ପ୍ରସବ କଲା ମାତ୍ରକେ ସେନ ଭରଦ୍ୱାଜ ଋଷିକି ଯେତେବେଳେ ଦେଖିଦେଇଛେ, ଡରି କରି ତାହାକେ ଭୟରେ ପଳେଇଗଲା।
ହଁ। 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 क्या बात!
ଯେତେବେଳେ ପଳେଇ ଯାଇଛେ ପିଲା, ସେଇ ସମୟରେ କାଣା ହେଲା?
ଆଚ୍ଛା। ହଁ।
କାଣା ହେଲା ଜାଣି ଖାଲି ହଁ ହଁ ଖାଲି ବୋଲୁଥିବୁ ନ।
ହଁ।
ଆଗୋ ପିଲା, ତୁମେ ଯଦି ଘରେ କୁକୁଡ଼ାଟେ ପୋଷିଥିବ, କିଏ ମାରିଲେ କେନ୍ତା କରସ?
ଓ। ହଁ। ହଁ।